ବିନା ମୋବାଇଲରେ ଆପଣ ବଞ୍ଚି ପାରିବେ କି? ମୁଁ ପ୍ରୋଗ୍ରାମ କରୁଛି, ତଥାପି ମୋତେ ମୋବାଇଲର ଆବଶ୍ୟକତା ରହିଥାଏ ଏବଂ ହାତରେ ମୋର ମୋବାଇଲ ଥାଏ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋବାଇଲ ଦରକାର। ଏବେ ମୋବାଇଲ ସମସ୍ତଙ୍କର ନିଶା ପାଲଟି ଯାଇଛି। ଏ ନିଶାରୁ ବାହାରିବା ବହୁତ କଷ୍ଟକର ହୋଇପଡ଼େ। ରାତିରେ ବି ସମସ୍ତଙ୍କୁ ମୋବାଇଲ ଦରକାର, କିନ୍ତୁ ଆପଣ ମୋବାଇଲକୁ ଧରିକିରି ଶୋଉଛନ୍ତି କି? ମୋବାଇଲକୁ ତକିଆ ପାଖରେ ରଖିକି ଶୋଉଛନ୍ତି କି? ମୋବାଇଲକୁ ମୁଣ୍ଡ ପାଖରେ ରଖିକିରି ଶୋଉଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ତକିଆ ତଳେ ମୋବାଇଲ ଯଦି ରଖୁଛନ୍ତି, ସାବଧାନ ହେଇଯାଆନ୍ତୁ। WHO ତରଫରୁ ଯେଉଁ ସବୁ ତଥ୍ୟ ଆସିଛି, ସେ ତଥ୍ୟ ଆପଣଙ୍କୁ ଭୟଭୀତ କରିବ। କ'ଣ ସେ ତଥ୍ୟ ରହିଛି? ସେ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ମୋବାଇଲ ଛାଡ଼ିବା ପାଇଁ କେହି ଚାହାନ୍ତିନି, ତା ଆପଣମାନେ ଜାଣିଛନ୍ତି। ଏହି ସମୟରେ ଗୋଟିଏ କଥା ଆମ ମନକୁ ଆସେ ଯେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ମୋବାଇଲ ଦରକାର, ସମସ୍ତେ ମୋବାଇଲ ଦେଖିବା ପାଇଁ ଚାହାନ୍ତି। ଏହି ସମୟରେ ରାତିରେ ଶୋଇବା ବେଳେ ମଧ୍ୟ ତକିଆ ତଳେ ଆମେ ମୋବାଇଲ ରଖିଥାଉ। ମୁଁ ମଧ୍ୟ ରଖେ ଏବଂ ଅନେକ ଲୋକ ରଖନ୍ତି। ମୁଣ୍ଡ ପାଖରେ ମୋବାଇଲ ରଖିଲେ ବହୁ ଘାତକ ରୋଗ ହୋଇପାରେ ବୋଲି WHO ତରଫରୁ କୁହାଯାଇଛି। ଦର୍ଶକ ବନ୍ଧୁ, ମୋବାଇଲରୁ ନିର୍ଗତ ରେଡିଓ ଫ୍ରିକ୍ୱେନ୍ସି ଶରୀର ଉପରେ ପ୍ରଭାବ ପକାଇଥାଏ ବୋଲି WHO ତରଫରୁ କୁହାଯାଇଛି। ଅନେକ ବିଶେଷଜ୍ଞ ଡାକ୍ତର ଏହାକୁ ନେଇ ରିସର୍ଚ୍ଚ କରିଛନ୍ତି। ଏହି ବିକିରଣ ସ୍ନାୟୁଜନିତ ରୋଗକୁ ବଢ଼ାଇ ଦେଇପାରେ ବୋଲି ମଧ୍ୟ WHO ତରଫରୁ କୁହାଯାଇଛି। ମୋବାଇଲ ବିକିରଣ ମୁଣ୍ଡବିନ୍ଧା ଓ ମାଂସପେଶୀରେ ଯନ୍ତ୍ରଣା ସୃଷ୍ଟି କରିଥାଏ ବୋଲି କୁହାଯାଇଛି। ଅନ୍ୟପଟେ କୁହାଯାଇଛି, ପୁରୁଷ ଓ ମହିଳାଙ୍କର ପ୍ରଜନନ କ୍ଷମତାକୁ ମଧ୍ୟ ଏହା ଦୁର୍ବଳ କରିଦେଇପାରେ ଯଦି ଆପଣ ରାତିରେ ମୁଣ୍ଡ ପାଖରେ ମୋବାଇଲ ରଖୁଛନ୍ତି। ମୋବାଇଲର ନୀଳ ଆଲୋକ ନିଦ ସୃଷ୍ଟି କରୁଥିବା ହରମୋନର ସନ୍ତୁଳନ ବିଗାଡ଼ି ଦିଏ। ସେଇଥିପାଇଁ ରାତିରେ କମ୍ ନିଦ ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଭବିଷ୍ୟତରେ ମସ୍ତିଷ୍କ କର୍କଟ ହେବାର ମଧ୍ୟ ଆଶଙ୍କା ବଢିଯାଇପାରେ ବୋଲି ଗୋଟିଏ ସୂଚନା WHO ତରଫରୁ ଦିଆଯାଇଛି, ଗୋଟେ ସତର୍କବାଣୀ ଦିଆଯାଇଛି। ଏହି ସମୟରେ ଏହା କେବଳ ମସ୍ତିଷ୍କ ନୁହେଁ, ହୃତ୍ପିଣ୍ଡ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ବୋଲି କୁହାଯାଉଛି। ଅନ୍ୟପଟେ କୁହାଯାଉଛି, ଯେଉଁ ସମୟରେ ଆମେ ତକିଆ ତଳେ ଫୋନ ରଖୁଛୁ, ଏହା ଆମ ଜୀବନ ଉପରେ ବଡ଼ ପ୍ରଭାବ ପକାଇପାରେ। ଏଥିରୁ ରକ୍ଷା ପାଇବା ପାଇଁ ଶୋଇବାର 1 ଘଣ୍ଟା ପୂର୍ବରୁ ମୋବାଇଲ ବ୍ୟବହାର ବନ୍ଦ କରନ୍ତୁ ବୋଲି WHOର ଗାଇଡଲାଇନରେ ରଖାଯାଇଛି। ଏବଂ ଯଦି ଶୋଉଛନ୍ତି, ଶୋଇବା ଜାଗାଠାରୁ 3 ଫୁଟ ଦୂରରେ ସିଧାସଳଖ ଭାବରେ ଫୋନଟିକୁ ରଖନ୍ତୁ। ଏ ପ୍ରକାର କଥା ମଧ୍ୟ WHO ତରଫରୁ କୁହାଯାଇଛି। ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ଏହା କ'ଣ ସତ କଥା ଅଟେ ସାର୍ ଯେ ତକିଆ ତଳେ ମୋବାଇଲ ଯଦି ଆପଣ ରଖୁଛନ୍ତି, ଭବିଷ୍ୟତରେ ମସ୍ତିଷ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ?
ପ୍ରଥମେ ଦେଖିବା, ଯାହା ଯାହା ଆପଣ କହିଗଲେ, କିଛି ତ ସେଥିରୁ ଟ୍ରୁ। ଆମର ସେଗୁଡା ଯେମିତି ସେଟା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରେ, ଆପଣଙ୍କୁ it make you feel awake, ଆପଣ ଲାଗେ ଆପଣ ଯଦି ବାରମ୍ବାର ନିଦ ଭାଙ୍ଗୁଥିବ, ସେଟା ଗୋଟେ ରହିଲା। ସେ ଯୋଉ ବ୍ଲୁ ରେଡିଏସନ ଯୋଉ କହୁଛନ୍ତି, ବ୍ଲୁ ଲାଇଟ୍ ଯୋଉ ଏମିଟ୍ ହୁଏ ସେଥିରୁ, ସେଟା ଗୋଟେ ଆପଣ ଡିଷ୍ଟ୍ରାକ୍ଟ କରିବ, ସ୍ଲିପ୍ ଭଲ ହବନି। ଏବଂ ଯେହେତୁ ଆପଣ ସ୍ଲିପ୍ ଭଲ ହବନି, ଆପଣ ହେଡେକ୍, ମସଲ ପେନ୍, ଆପଣ ଉଠିଲାକୁ ଲାଗିବ ଟାୟାର୍ଡ ଲାଗିବ, ହେଡେକ୍, ମସଲ ପେନ୍, ବିରକ୍ତ ହେବେ। ସେଟା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ଏଟାକୁ ସ୍ଲିପ୍ ଡିଷ୍ଟର୍ବାନ୍ସ କରେ, କାରଣ ଆପଣ ଯୋଉ ହରମୋନ କଥା କହୁଥିଲେ, ଯୋଉଟା ମେଲାଟୋନିନ୍, ଯୋଉଟା ସ୍ଲିପ୍ ଇଣ୍ଡ୍ୟୁସିଂ ହରମୋନ, ତାର ପ୍ରଡକ୍ସନକୁ ଏଟା କମେଇ ଦିଏ। ତେଣୁ ଆପଣ ଗୋଟେ disturb sleep, lack of sleep ଗୋଟେ ହେଇପାରେ। ଆଉ ଗୋଟେ ବହୁତ ଭଲ ଅଷ୍ଟ୍ରେଲିଆନ ଷ୍ଟଡି ଆସିଥିଲା, ଯୋଉଥିରେ ଦେଖାଉଛି ଇରେକ୍ଟାଇଲ ଡିସଫଙ୍କସନ ହୁଏ, ଯୋଉଥିରେ କି ଆପଣଙ୍କର ମେଲ୍ ମାନଙ୍କର ଆପଣଙ୍କର ସ୍ପର୍ମ କାଉଣ୍ଟ ଗୁଡା କମିଯିବ, ମୋବିଲିଟି କମିଯିବ ଏବଂ ସେଥିରେ ସମ୍ କାଇଣ୍ଡ ଅଫ ଆପଣଙ୍କର ଯୋଉ ଫର୍ଟିଲିଟି ଉପରେ ଆଫେକ୍ଟ
ଆଜ୍ଞା ସାର୍, ସତରେ କ'ଣ ମୋବାଇଲର ପ୍ରଭାବ ପୁରୁଷ ଏବଂ ମହିଳାଙ୍କର ପ୍ରଜନନ କ୍ଷମତା ଉପରେ ପଡ଼ିଥାଏ? କ'ଣ ପ୍ରଭାବ ପଡ଼ିଥାଏ ସାର୍?
ଏଇଟା ହଉଛି ମେଲ୍ ମାନଙ୍କ ଯୋଉ ଷ୍ଟଡିଟା ଆସିଛି, ମେଲ୍ ମାନଙ୍କ ଦେଖାଇ ଇରେକ୍ଟାଇଲ ଡିସଫଙ୍କସନ ଉପରେ, ସେମାନେ ତାଙ୍କର ଅର୍ଗାନ ଯୋଉ ଅର୍ଗାଜମ ଆସିବା ଯୋଉଟା, ସେଗୁଡା ଆଫେକ୍ଟ କରେ, ତାଙ୍କ ସେକ୍ସୁଆଲ ଲାଇଫ ଉପରେ ଆଫେକ୍ଟ କରେ। ସ୍ପର୍ମ କାଉଣ୍ଟ କମିଯାଏ, ସ୍ପର୍ମ ମୋବିଲିଟି କମିଯାଏ, ତ ସେଟା ଫର୍ଟିଲିଟି ଚାନ୍ସେସ୍ ଟା ବି କମିବାର ସମ୍ଭାବନା ଅଛି, ପର୍ଟିକୁଲାରଲି ମେଲ୍ ମାନଙ୍କର। ସେଟା ଗୋଟେ ଅଷ୍ଟ୍ରେଲିଆନ ଷ୍ଟଡି ଆସିଥିଲା। ଏଟା 5-6 ଇୟର୍ସ ତଳେ ଆସିଥିଲା। କିଛି ଜାଗାରେ ଆପଣଙ୍କର ଯାହା କହନ୍ତି ସାର୍କାଡିଆନ ରିଦିମ ଯୋଉ ନିଦର, ତାକୁ ଆଫେକ୍ଟ କରେ। ତେଣୁ ନାଇଟ୍ ମେୟାର୍ସ ଆସିପାରେ, ଡିଫିକଲ୍ଟି ସ୍ଲିପିଂ ହେଇପାରେ। ଆଉ ଯୋଉଟା WHO ସବୁ କହିଲା, ଯୋଉଟା କି ଯୋଉ ରେଡିଏସନ ଟା ପର୍ଟିକୁଲାରଲି ଯୋଉମାନଙ୍କର ସେଠି ଥିନ୍ ସ୍କଲ, ଛୋଟ ପିଲାଙ୍କର କି ଯୋଉମାନେ ୟଙ୍ଗ, ଯୋଉମାନଙ୍କର ସ୍କଲ ଥିକନେସ୍ କମୁଛି, ସେମାନଙ୍କ ଆହୁରି ବେଶୀ ଚାନ୍ସେସ୍। କିନ୍ତୁ କଣ୍ଟିନ୍ୟୁଅସ ରେଡିଏସନ ଟା in the long term may have a carcinogenic effect, particularly ଆପଣ ଯେମିତି କହୁଥିଲେ, ବ୍ରେନ୍ ଟ୍ୟୁମର ଉପରେ ସମ୍ଭାବନାଟା ଅଛି। ତେଣୁ ଗୋଟେ ରହିଲା ଯେ ଆପଣ ଆସ୍ତେ ଆସ୍ତେ ଯେତେବେଳେ ଫୋନରେ କଣ୍ଟିନ୍ୟୁଅସ କଥା ହଉଛନ୍ତି, ହୁଏତ ଟିକେ ସ୍ପିକର ଫୋନରେ କଥା ହେବେ, ଟିକେ ଦୂରରୁ ରଖିକି କହିବେ, ହ୍ୟାଣ୍ଡ ଫ୍ରି କରିକି କଥା ହେବେ। That is much better than continuously କାନ ପାଖରେ ରଖି ଧରି କଥା ହେବେ। ଆଉ ଯେମିତି କହୁଥିଲେ ଆପଣ, ଟିକେ 3 ଫୁଟ ଦୂରରେ ନହେଲେ ବି ଆପଣ ଯଦି ପାଖରେ ରଖୁଛନ୍ତି, ତାକୁ ଆପଣ ଇଏ ମୋଡରେ ରଖିପାରିବେ, ଯୋଉଟା କହନ୍ତି ଏରୋପ୍ଲେନ ମୋଡ।
ଆଜ୍ଞା ସାର୍, ଏରୋପ୍ଲେନ ମୋଡ କିମ୍ବା ସୁଇଚ୍ ଅଫ୍ କରିକି ଯଦି ଫୋନ ପାଖରେ ରଖାଯାଏ, ତାହେଲେ କିଛି ଅସୁବିଧା ହବନି ଆପଣ କହୁଛନ୍ତି?
ହଁ, ସେଗୁଡା ରଖିଲେ କିଛି ଅସୁବିଧା ହବନି। ତେଣୁ କହୁଛନ୍ତି ଆପଣ ସେଟାକୁ ଆପଣ ସୁଇଚ୍ ଅଫ୍ ଆଇଦର କରିଦେବେ, ନହେଲେ ଏରୋପ୍ଲେନ ମୋଡ ରଖିଦେଲେ କିଛି ଅସୁବିଧା ହବନି।
ରେକମେଣ୍ଡେଡ କି ଆପଣ ଏରୋପ୍ଲେନ ମୋଡ ରଖିଦେଲେ, ସକାଳୁ ଉଠିଲେ ତାକୁ ଆପଣ ସୁଇଚ ଅନ୍ କରିଦେଲେ, ଆପଣ ନର୍ମାଲ ମୋଡକୁ ପଳେଇ ଆସିଲେ, ସେଟା ମଚ ବେଟର ହବ। ସେଟା ମଚ ବେଟର ହବ।
ଆଜ୍ଞା ସାର୍, ମୋବାଇଲରୁ ଏମିତି କ'ଣ ବିକିରଣ ବାହାରେ ଯାହାକି ସ୍ନାୟୁଜନିତ ସମସ୍ୟା ସୃଷ୍ଟି କରିପାରେ ଏବଂ ସେ ସମସ୍ୟା ଗୁଡ଼ିକ କ'ଣ କ'ଣ ସାର୍?
ଗୋଟେ ତ ଲୋ ରେଡିଏସନ ଗୋଟେ ଯୋଉଟା ଏମିଟ୍ ହୁଏ, ସେଟା ଯେମିତି କହିଲେ ପର୍ଟିକୁଲାରଲି ଆପଣଙ୍କର କନସେନ୍ଟ୍ରେସନ ଆବିଲିଟିକୁ ଆଫେକ୍ଟ କରିପାରେ, ଆପଣ କନସେନ୍ଟ୍ରେସନ ଆଫେକ୍ଟ କରିପାରେ, ଫ୍ୟାଟିଗ୍ ଆପଣ ଲାଗିବ ନେକ୍ସଟ ଡେ ଆପଣଙ୍କର, ଯେହେତୁ ପ୍ରପରଲି ଶୋଇନଥିବେ। ଯେମିତି ଜାଣିଥିବେ, ସ୍ଲିପ୍ ଇଣ୍ଡ୍ୟୁସିଂ ହରମୋନ ଉପରେ ତାର ନେଗେଟିଭ ଇଫେକ୍ଟ ଅଛି। ତେଣୁ ଯେହେତୁ ସେଟା ପ୍ରପରଲି ଆପଣ ସିକ୍ରେଟ ହବନି, ନିଦ ବି ଡିଷ୍ଟର୍ବ ହବ। ଏବଂ ଯୋଉଟା ସବୁଠୁ ମୋର ଇମ୍ପୋର୍ଟାଣ୍ଟ, ଯୋଉଟା କନସେନ୍ଟ୍ରେସନ, ଲ୍ୟାକ୍ ଅଫ କନସେନ୍ଟ୍ରେସନ ଆସିବ। କିନ୍ତୁ ସବୁଠୁ ମୋର ଇମ୍ପୋର୍ଟାଣ୍ଟ ଯୋଉଟା ହଉଛି, ଯୋଉଟା ରିସ୍କ ଗୋଟେ ଯାହା ବି ହଉଛି, ସେଟା ସ୍ମଲ ରିସ୍କ ଅଫ WHO ଯୋଉଟା କରିଛି କି ଆପଣଙ୍କର କାର୍ସିନୋଜେନିକ ହେଇପାରେ, ପର୍ଟିକୁଲାରଲି ବ୍ରେନ୍ ଟ୍ୟୁମରର। ସେଇଟା ଗୋଟେ ଯାହା ବି ଅଛି, ଇଭେନ୍ ଯେହେତୁ small risk of brain tumor, ଆମେ ତାକୁ କାହିଁକି ଆମ ଆଡକୁ ଡାକିବା? ଆମେ ଯଦି ତାଠୁ ଟିକେ ଦୂରରେ ରହିପାରିବା।
ସାର୍, ରାତିରେ ତାହେଲେ ମୋବାଇଲକୁ କେତେ ସମୟ ପୂର୍ବରୁ ଶୋଇବାରୁ ବନ୍ଦ କରିବା ଦରକାର ଆଉ କେତେ ଦୂରରେ ରଖିବା ଦରକାର ବୋଲି ଆପଣ ସଜେସନ ଦେବା ପାଇଁ ଚାହିଁବେ sir?
At least 30 minutes to one hour ପୂର୍ବରୁ ଫୋନଟାକୁ ଅଫ୍ କରିଦିଅନ୍ତୁ, ସୋ that ନିଦ ପ୍ରପର ହବ। ଆଇଦର ଦୂରରେ ରଖିବେ, ନହେଲେ ବେଷ୍ଟ ହଉଛି ଏରୋପ୍ଲେନ ମୋଡରେ ରଖିଦେବେ। ପାଖରେ ଥାଉ, ଆପଣ ହାବିଟ ହେଇଯାଇଛି ମୋବାଇଲ ରଖି ରଖିବା ପାଇଁ, ଏରୋପ୍ଲେନ ମୋଡରେ ରଖିଦେବେ। ସକାଳୁ ଉଠିଲେ, ନିଦ ଭାଙ୍ଗିଲା, ଫୋନଟାକୁ ଏଗେନ୍ ସୁଇଚ୍ ଅନ୍ କରିଦେଲେ, ଯାହା ଯାହା ଡାଟା ବି ଥିବ ଆପଣଙ୍କର ସେ ରହିଲା, କିଛି ଅସୁବିଧା ହବନି ଆପଣଙ୍କର। ସେଇଟାକୁ ହିଁ ବେଟର। ଇମିଡିଏଟଲି ଆପଣ ଖାଲି ଚେଞ୍ଜ କରିଦେଲେ ମୋଡଟା, ଆପଣଙ୍କ ଫୋନ ଆକ୍ଟିଭ ହେଇଗଲା। ସେଟା ସବୁଠୁ ବେଷ୍ଟ କି ଆମେ ଯଦି ଏରୋପ୍ଲେନ ମୋଡରେ ରାତିରେ ରଖିଦେବା।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ସାବଧାନ କରିଦେବା ପାଇଁ ଚାହିଁବୁ। ଡକ୍ଟର ନିରୋଜ ମିଶ୍ର ମଧ୍ୟ କହୁଥିଲେ, ଏଇ ମୋବାଇଲ ଆପଣଙ୍କ ଉପରେ ବଡ଼ ପ୍ରଭାବ ପକେଇପାରେ ଯଦି ଆପଣ ମୁଣ୍ଡ ପାଖରେ ରଖୁଛନ୍ତି କିମ୍ବା ଯଦି ସୁଇଚ୍ ଅଫ୍ କିମ୍ବା ଫ୍ଲାଇଟ୍ ମୋଡ୍ କରି ରଖୁଛନ୍ତି ତାହେଲେ ଭଲ, କିମ୍ବା ନିଜ ତକିଆ ଠାରୁ 3 ଫୁଟ ଦୂରରେ କିମ୍ବା ଘଣ୍ଟେରୁ ଅଧଘଣ୍ଟା ପୂର୍ବରୁ ମୋବାଇଲ ଆପଣ ଛାଡ଼ି ଦିଅନ୍ତୁ, ଯାହା ଆପଣଙ୍କ ଶରୀରରେ କମ୍ ପ୍ରଭାବ ପକେଇବ ବୋଲି କୁହାଯାଉଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।